ଡେଡବଡିଟାକୁ ସେ ଦେଖିଛି, ଖୋଜୁଛି, କାହିଁକି ବାବା ଆମକୁ ଛାଡ଼ି କାହିଁକି ଗଲେ? ଛୋଟ ପିଲାଟା ନା, ଏତେ ସବୁ କଥା ଆଉ କ'ଣ ମାନେ ମାଇଣ୍ଡରେ ତାର ପଶୁଛି? ଏତେ ସବୁ କଥା ଆମେ କ'ଣ କହୁଛୁ? ଖାଲି ଦେଖିଛି ବାବା ମାନେ ଆଉ ନାହିଁ।
କେତେ ଜୀବନ ନବା ପାଇଁ ଚାହୁଁଛନ୍ତି?
ଆପଣଙ୍କଠୁ ଜାଣିବାକୁ ଚାହିଁବି, ଝିଅ କେମିତି ଏଇକ୍ଷଣି ବାପାକୁ ଖୋଜୁଛି?
ଖୋଜୁଛି, ବାବା କୁଆଡ଼େ ଗଲେ, କେତେବେଳେ ଆସିବେ, କାହିଁକି ଗଲେ? ସେ ଦେଖିଛି ନା ତାଙ୍କୁ ମାନେ ଇଏକୁଟାକୁ, ତାଙ୍କ ଡେଡବଡିଟାକୁ ସେ ଦେଖିଛି, ଖୋଜୁଛି, କାହିଁକି ବାବା ଆମକୁ ଛାଡ଼ି କାହିଁକି ଗଲେ? ଛୋଟ ପିଲାଟା ନା, ଏତେ ସବୁ କଥା ଆଉ କ'ଣ ମାନେ ମାଇଣ୍ଡରେ ତାର ପଶୁଛି? ଏତେ ସବୁ କଥା ଆମେ କ'ଣ କହୁଛୁ? ଖାଲି ଦେଖିଛି ବାବା ମାନେ ଆଉ ନାହିଁ।
ଆପଣ ଆଙ୍କ
ଖାଇବାକୁ ଦେବ ଆମକୁ, କେମିତି ପଢ଼ିବି ଆମେ ଆଉ କ'ଣ ସେଠି?
ସେ ଯୋଉ ବ୍ୟକ୍ତି ଜଣକ ଯାହା ଗାଡ଼ି ତଳେ ଜୀବନ ଗଲା, ତାଙ୍କ ଘର ଆଗରେ ବସିବା କ'ଣ ସେମାନେ ଆପଣଙ୍କୁ ଭାବୁଛନ୍ତି?
କିଛି କମ୍ପୋଜିସନ୍ ଆମକୁ ସାହାଯ୍ୟ କରିପାରିବେ?
ସେମାନେ ତ ବିଲକୁଲ ମାନୁନାହାନ୍ତି କି ଆମ କିଛି ସେମିତି କରିନି, ଆମ ଦ୍ୱାରା କିଛି
କରିନ ତ ଭୁଲ ହେଇନି। ତମ ପୁଅ ଗାଡ଼ି ଚଲାଉଥିଲା, ଭୁଲ ହେଇନି କେମିତି? ଡ୍ରିଙ୍କ କରିଛି, ଡ୍ରାଇଭ୍ କରିଛି ହାଇ ସ୍ପିଡ 100।
ତାଙ୍କ ଗାଡ଼ି ପଳେଇ ଆସିଲା, ଆମେ
ନା, ତମ ଟ୍ରାଫିକ ଜାଗାରେ ତମର କ'ଣ ଏତେ ଗାଡ଼ି ସ୍ପିଡ ରହିବା ଦରକାର ଥିଲା? ଟ୍ରାଫିକରେ ଗାଡ଼ିଟା କେମିତି ରୁହଇ?
ତାପରେ ଆମର ଟ୍ରାଫିକ ପୋଷ୍ଟରେ କାହିଁକି ଲେଖାଯାଉନି ଏତିକି ସ୍ପିଡ ବୋଲି? ଆମେ ବହୁତ ଟ୍ରାଫିକ ଚେକ୍ କରିଛୁ। ଆମେ ଯେତେବେଳେ ବୁଧବାର ଦିନ CCTV check କରିବାକୁ ଯାଉଥିଲୁ, ସେ କହୁଛି 65 ସ୍ପିଡ। ମୁଁ କହୁଛି, ମୁଁ ଯଦି ନର୍ମାଲି ମୁଁ ବି ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରେ ଯେଉଁ ସ୍ପିଡ ମୁଁ ଦେଖିଲି, ମୋ ଜୀବନର ପ୍ରଥମ ଥର ଏମିତି ସ୍ପିଡ ଥିଲା, ଯେଉଁଟାକି 120ରୁ 150ର ସ୍ପିଡ ସେ ଥିଲା। ସେ ପିଲା କହୁଛି
ମୁଁ ସ୍ପିଡରେ ନଥିଲି, ମୁଁ ଠିକ ଥିଲି।
ମୁଁ
ସିଏ କହିବ, ସିଏ ନିଜେ ନିଏ, ସିଏ ଲ ଷ୍ଟୁଡେଣ୍ଟ, ସିଏ ବଞ୍ଚିବା ପାଇଁ ବହୁତ କିଛି କହିବ। ସିଏ କହୁଛି ମୁଁ ଡ୍ରିଙ୍କ କରିନି, କିନ୍ତୁ ତାର ଡ୍ରିଙ୍କ ବାହାରୁଛି 140, 50% ବାହାରୁଛି।
127 ବାହାରିଛି ପୋଲିସ କହିବା ହିସାବରେ।
ଇଏ ବଡ଼ ବଡ଼ିଆ ବାପା ମାନେ
ପଲିଟିକାଲ ପ୍ରେସର ପଡୁଛି, କୋଉ ପଲିଟିକାଲ ପ୍ରେସର ପଡୁଛି ତାଙ୍କ ଉପରେ, ସେ ଭିତିରିଆ ଚାଲିଛି ତାଙ୍କର।
କିନ୍ତୁ ଗୋଟେ କଥା ଉଠୁଛି ଏବେ, ଆପଣଙ୍କ ଉପରେ ପୁରା ଦାୟିତ୍ୱ। ବୁଢ଼ା ବାପା, ଶାଶୁ ଶ୍ୱଶୁର ଅଛନ୍ତି, ଛୋଟ ଛୁଆ ଅଛି, ଆପଣଙ୍କର ବୟସ ବହୁତ କମ୍ ଅଛି, କେମିତି ଆଗକୁ ମା ଭବିଷ୍ୟତ?
କ'ଣ କରିବି? କିଛି ସାହାଯ୍ୟ ନହେଲେ କ'ଣ କେମିତି କର?
ଯଦି ଆମକୁ କିଛି
ଆମକୁ ଏଇଠି ମାରିଦିଅ, ଆମେ ଏଇଠି ମରିବୁ। ତାଙ୍କୁ ତ ମାରିଦେଲେ ଆମେ ଆଉ କ'ଣ ପାଇଁ ବଞ୍ଚିବୁ? ଆମେ ଆଉ କେମିତି ବଞ୍ଚିବୁ?
କ'ଣ ଦାବି କରିବେ?
ଆମେ ଚାହିଁବୁ ଆମର ଯାହା କ୍ଷତି ହେଇଛି କ୍ଷତିପୂରଣ ଦିଆଯାଉ, ଆମ ଭାଇକି ନ୍ୟାୟ ଦିଆଯାଉ। ସରକାର ବି ସଚେତନ ହୁଅନ୍ତୁ ଏଥିପ୍ରତି। ଯେଉଁ ଜୀବନ ଯାଇଛି, ଆଉ କାହାର ସଂସାର ଭସାନ୍ତୁନି। ବହୁତ ଭସେଇଲେ, ଆଉ ଆଗକୁ ଏମିତି କାହାର ଆମେ ନ ଶୁଣୁ।